ଶ୍ରମିକ ଆନ୍ଦୋଳନ ଜିନ୍ଦାବାଦ। ଆମର ଦାବି ପୂରଣ କର। ଦାବି ପୂରଣ ନହେଲେ ଏଠି ନିଆଁ ଜଳିବ। ଆମର ଦାବି ପୂରଣ କର।
ଆଜ୍ଞା।
ଯାଅ, ତାଙ୍କୁ ପଚାର ତାଙ୍କର କଣ ନ୍ୟାଯ୍ୟ ଦାବି।
ଆଜ୍ଞା।
ଆଉ ତାଙ୍କ ଲିଡରକୁ ଏଠିକି ନେଇକି ଆସ। ଉତ୍ତାଙ୍ଗ ଯାଅ, ଉତ୍ତାଙ୍ଗ ଯାଅ।
ଆପଣ ଏତେ ଟେନସନ ନିଅନ୍ତୁନି ସାର୍। ସେ ଲୋକଟା ଆମରି କମ୍ପାନୀରେ କାମ କରୁ କରୁ ମରିଯାଇଛି। ଆମେ ଟେନସନ ନେଲେ ସେମାନେ ଏକତ୍ରିତ ହେଇ କମ୍ପାନୀ କାମକୁ ବନ୍ଦ କରିଦେବେ। ମୁଁ ଯାଉଛି, ତାଙ୍କ ଲିଡରକୁ ଡାକି ଆଣୁଛି, ତାରି ସହିତ ଆଲୋଚନା କଲେ ସବୁ କିଛି ସମାଧାନ ହେଇଯିବ।
ଏଇ ଶୁଣ ଉତ୍ତାଙ୍ଗ।
ଆଜ୍ଞା।
ଏ କଥାଟା ବଡ ଭାଇଙ୍କ କାନକୁ ଗଲେ କଥାଟା ବହୁତ ଅସୁବିଧା ହେଇଯିବ।
ଆମେ ଦବା।
ତମେ ଯେତେ ଜଲ୍ଦି ପାରୁଛ ସେ ଲିଡରକୁ ଏଠିକି ନେଇକି ଆସ। ଯାଅ ଉତ୍ତାଙ୍ଗ, ଯାଅ।
ଶ୍ରମିକ ଆନ୍ଦୋଳନ ଜିନ୍ଦାବାଦ। ଆମର ଦାବି ପୂରଣ କର। ଦାବି ପୂରଣ ନହେଲେ ଏଠି ନିଆଁ ଜଳିବ। ଆମର ଦାବି ପୂରଣ କର। ଦାବି ପୂରଣ ନହେଲେ ଏଠି ନିଆଁ ଜଳିବ।
ରୁହ। ଏ ର ମା, ତୋର ବ୍ୟସ୍ତ ନା, କାନ୍ଦ ନା, ତୋ ଦୁଃଖ ସବୁ ବୁଝାଯିବ। ର, ସାରେ ପଠେଇଛନ୍ତି, ର, ତୁ ବ୍ୟସ୍ତ ନା। ଏଇ ମା, ର, ର, ସବୁ ଏଇ ତମ ଲିଡର କିଏ? ଚାଲ, ସାର୍ ଡାକୁଛନ୍ତି, କଥାବାର୍ତ୍ତା।
ନାଇଁ, ଆଗେ ଆମ ମାଲିକଙ୍କ ସହିତ କଥା ହବୁ, ତାପରେ ଯୋଉ କଥା। ଆମର ଦାବି ପୂରଣ ନହେଲେ ନିଆଁ ଜଳିବ। ଆମର ଦାବି ପୂରଣ ନହେଲେ ଏଠି ନିଆଁ ଜଳିବ। ଶ୍ରମିକ ଆନ୍ଦୋଳନ ଜିନ୍ଦାବାଦ।
ନିଆଁ ଜଳିବ। ତୁ ବେଶୀ ନିଆଁ ଜଳଉଛୁ। ଏଇ ବ୍ୟସ୍ତ ହ ନା, ମୁଁ କଥା ଦଉଛି, ତମର ନିଶ୍ଚୟ ଦାବି ପୂରଣ କରାଯିବ। ଆସ ଯିବା, କଥା ହେଇକି ଆସିବା। ସାର୍, ଇଏ ଶ୍ରମିକ ନେତା ପରେଶ ଦାସ।
ସାର୍ ନମସ୍କାର।
ଏ ଲିଡର, କୁହ ତମର କଣ ନ୍ୟାଯ୍ୟ ଦାବି?
କହ।
ସାର୍, ସେ ଲୋକଟା ଆପଣଙ୍କ କମ୍ପାନୀରେ 7-8 ବର୍ଷ ଧରି କାମ କରୁଥିଲା ସାର୍। ସାର୍, ସେ ଲୋକଟା କାମ କରି କରି ମରିଛି ସାର୍। ସାର୍, ଆମେ ଚାହୁଁଛୁ ତାର କ୍ଷତିପୂରଣ କମ୍ପାନୀ ବହନ କରିବ। ଆଉ ତାର କ୍ଷତିପୂରଣ ଯଦି କମ୍ପାନୀ ବହନ ନ କଲେ କାଲିଠୁ ଆମେ କମ୍ପାନୀ ଛାଡ଼ ଆନ୍ଦୋଳନ କରିବ।
ଏଇ, ତୁମକୁ ମନା କେତେବେଳେ ମନା କଲେଣି ସାର୍? ତମ କମ୍ପାନୀ ସେସନ ଦିଆଯିବ, ତା କ୍ଷତିପୂରଣ ନିଶ୍ଚୟ କରାଯିବ। ତମର କ'ଣ ଦାବି କୁହ।
ଲିଡର, କ୍ଷତିପୂରଣ ବାବଦକୁ ତମର କେତେ ଟଙ୍କା ଦରକାର କୁହ।
ତାର କ୍ଷତିପୂରଣ ବାବଦକୁ ତାକୁ 5 ଲକ୍ଷ ଟଙ୍କା ଦିଆଯାଉ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ବେ, ଇଏ ଟଙ୍କା ନା ପାଣି?
ଆମେ ଚୁପ୍ କର। ଜାଣିଛନ୍ତି ସାର୍, ଯୋଉ ଲୋକଟା ମରିଗଲା, ତାର ଛୋଟିଆ ଝିଅଟି, ବିଧବା ସ୍ତ୍ରୀ ଲୋକଟା, ବଞ୍ଚିବେ କେମିତି ସେମାନେ?
ହଁ, ତାପରେ ଏଠୁ ଟଙ୍କା ନେଇଯିବ, ବର୍ଷେ ପରେ ବିଧବାରୁ ସଧବା ହେଇଯିବ, ଖିଲି ଖିଲି ଡେଇଁବ। ମୋଟେ ଟଙ୍କା ଦିଆଯିବନି। ଯଦି ଦିଆଯିବ କ୍ଷତିପୂରଣ ପାଇଁ ମାତ୍ର ଲକ୍ଷେ ଟଙ୍କା ଦିଆହବ।
କ୍ଷତିପୂରଣ ବାବଦକୁ ତାକୁ ଯଦି 5 ଲକ୍ଷ ଟଙ୍କା ନ ଦିଆଯାଏ, ତାହେଲେ ଆମେ କାଲିଠୁ ସବୁ ଶ୍ରମିକ କମ୍ପାନୀରେ ତାଲା ପକାଇବୁ।
ତୁ ଲିଡର ହେଲୁ ବୋଲି ଜାଣା।
କାଲିଠୁ ଆମେ କମ୍ପାନୀ ଛାଡ଼ ଆନ୍ଦୋଳନ କରିବୁ।
ଏ ଲିଡର, ତମେ କଣ ଟଙ୍କାଟାକୁ ଗଡ଼ି ମାଟି ଭାବିଛ? ଆଉ ତମ ମୁଣ୍ଡକୁ ଯାହା ଆସିବ ତମେ ସେୟା କରିଯିବ। ଭଲରେ ଭଲରେ କହୁଛି, ଆମ କଥା ରାଜି ହେଇଯାଅ, ନହେଲେ ଅବସ୍ଥାଟା ବହୁତ ଖରାପ ହେଇଯିବ।
ବଡ଼ ବଡ଼ କଥା ନୁହେଁ ସାର୍, ଆମ ହକ୍ ପାଇଁ ଦରକାର ପଡ଼ିଲେ ଆମେ ମରିବା ପଛାଇବୁ ନାହିଁ।
ତମେ ଭୁଲ କହିଲ ଲିଡର। ସୂର୍ଯ୍ୟ ପ୍ରତାପ କମ୍ପାନୀ କେବେ କାହାରି ଜୀବନ ନିଏନି, ବରଂ ସେ ଅନେକ ଜୀବନକୁ ବଞ୍ଚାଏ।
ସାର୍ ନମସ୍କାର। ସାର୍, ଯୋଉ ଲୋକଟା ମରିଯାଇଛି ସେ ଆମର ପରମାନେଣ୍ଟ ଲେବର ନୁହେଁ। ସେ ଭଗିଆ ପାଖରେ 5 ବର୍ଷ ହେଲା ଡିଏଲ୍ଆର୍ରେ କାମ ଥିଲା।
ମୁଁ ସବୁ ଜାଣିଛି। ତଥାପି ଯୋଉ ଲୋକଟା ଏ କମ୍ପାନୀ ଭିତରେ ମରିଛି, ସେ କମ୍ପାନୀର କାମ କରୁ କରୁ ମରିଛି। ତେଣୁ କମ୍ପାନୀ ତାର କ୍ଷତିପୂରଣ ସବୁ ହିଁ ବହନ କରିବ।
କିନ୍ତୁ ଭାଇ, ମୋ କଥା ଟିକେ ଶୁଣ।
ରୁଦ୍ର, 5 ଲକ୍ଷ ଟଙ୍କାର ଚେକ୍ ସେମାନଙ୍କୁ ଦେ। ଶୁଣ ଲିଡର, ତମେ ତମ ଲେବରମାନଙ୍କୁ କୁହନ୍ତୁ ସେମାନେ ଶବ ଉଠାନ୍ତୁ ଆଉ କାଲିଠୁ କାମରେ ଜଏନ୍ କରନ୍ତୁ। ତମେ ବର୍ତ୍ତମାନ 5 ଲକ୍ଷ ଟଙ୍କା ନିଅ, ମୁଁ ବାହାରକୁ ଯାଉଛି। ଫେରିବା ପରେ ମୁଁ ତମମାନଙ୍କ କଥା ବୁଝିବି।
ପରେଶ, ଇଏ 5 ଲକ୍ଷ ଟଙ୍କାର ଚେକ୍।
ବଡ଼ ସାର୍, ଆପଣ ମଣିଷ ନୁହନ୍ତି, ଆପଣ ଆମ ପାଇଁ ସାକ୍ଷାତ ଭଗବାନ।
ଲିଡର।
ସାକ୍ଷାତ ଭଗବାନ। ବଡ଼ ସାର୍ ଅମର ହେ, ବଡ଼ ସାର୍ ଅମର ହେ, ବଡ଼ ସାର୍ ଅମର ହେ।
ହଉ ଚାଲ, ଆଗ ଶବ ଉଠେଇଲୁ, ଉଠା।
ଭାଇ।
ଏମାନଙ୍କୁ ଏତେ ଗୁଡ଼େ ଟଙ୍କା ଦେବା ଦରକାର କ'ଣ ଥିଲା? କୁକୁର ଗୁଡ଼ାକ ଏମିତି ଭକି ଭକି ରହିଥାନ୍ତେ।
ରୁଦ୍ର, ତୁ କୁକୁର ବୋଲି କାହାକୁ କହୁଛୁ ରେ? ହଁ ରେ, ସେଇମାନଙ୍କ ପାଇଁ ଆଜି ଏ କମ୍ପାନୀ ଚାଲିଛି। ଆରେ ତୁ ବୁଝୁନୁ କାହିଁକି? କିଛି ଛୋଟ ଛୋଟ ମିଶିଲେ କିଛି ବଡ଼ ହୁଏ। ତୁ ଏଇ ଚିନ୍ତାଧାରା ନେଇ କମ୍ପାନୀ ଚଲେଇବୁ?
କିନ୍ତୁ ଭାଇ, ମୁଁ କ'ଣ କହୁଛି ମୋ କଥା।
ଚୁପ୍! ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ମୁଁ ବାହାରୁ ଫେରିବା ପର୍ଯ୍ୟନ୍ତ ଏ କମ୍ପାନୀ ଭିତରେ ଯେମିତି କିଛି ବି ବିଶୃଙ୍ଖଳା ନ ହୁଏ। ଏ ରୁଦ୍ର, ବାପା ମରିଯିବା ପରେ ତୋ ସୁଖ ପାଇଁ ମୋ ସୁଖକୁ ମୁଁ ବର୍ବାଦ କରିଦେଇଛି। ତେଣୁ ବାପାଙ୍କ କଥାକୁ ରକ୍ଷା କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ତୋ ମନରେ ମୁଁ କଷ୍ଟ ଦେଇନି। ମୋର ଆଶା, ମୋର ଭରସା ତୁ ନିଶ୍ଚୟ ରଖିବୁ।
ଭାଇ, ତମେ ଜମା ଚିନ୍ତା କରନି, ମୁଁ କମ୍ପାନୀର ସବୁ ଦାୟିତ୍ୱ ଠିକ୍ ଠିକ୍ ବୁଝିବି।
ଠିକ ଅଛି, ତୋ ଉପରେ ମୋର ଭରସା ଅଛି।
ଭାଇ
ମୁଁ ବାହାରକୁ ଯାଉଛି, ଫେରୁ ଫେରୁ ହୁଏତ ଲେଟ୍ ହେଇପାରେ।
ଠିକ ଅଛି ଭାଇ,
ଯେମିତି ଏଠି କିଛି ବି ବିଶୃଙ୍ଖଳା ନ ହୁଏ।
ଠିକ ଅଛି ଭାଇ।
ମୁଁ ଆସୁଛି ରୁଦ୍ର, ଆସୁଛି।
ସାର୍, ବବୁଲୁ ଗାଡ଼ି ରେଡ଼ି କରିକି ଅଛି।
ଚାଲ।
ଦୋଳ, କୋଉଠି କରୁଛୁ ତୁ ଖୋଳ? ଏଇ ସାର୍ ଏବେ ବାହାରିକି ଗଲେ, ଘାଟି ପାଖରେ ପହଞ୍ଚୁ ପହଞ୍ଚୁ ପାଖାପାଖି 25 ମିନିଟ୍ ଲାଗିବ। ଆଉ ତାପରେ
ସୂର୍ଯ୍ୟଟା ଅସ୍ତ ହେଇଯିବ।
ସବୁଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର।
ଏଇ, ଜଲ୍ଦି ଯାଇ ଦେଖ କାମଟା ଠିକ୍ ଠିକ୍ ହଉଛି କି ନାହିଁ।
ମୁଁ ଏବେ କାମ ପୁରା ପରିଷ୍କାର କରିଦେବି।
ଯାଅ, ଜଲ୍ଦି ଯାଅ ଉତ୍ତଙ୍ଗ।
ଆଉ
ସୂର୍ଯ୍ୟ ପ୍ରତାପ, ତୁ ବାହାରକୁ ଯାଇଛି ସତ, କିନ୍ତୁ ଆଉ ଫେରିବୁନି। ତୁ ମରିଯିବା ପରେ ତୋର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହବ ତୋ ସାନ ଭାଇ।
ସାର୍, ମ୍ୟାନେଜର ସାର୍ ଫାଇଲ୍ ପଠେଇଛନ୍ତି, ୟାକୁ ଆପଣ ଦେଖି ସାଇନ୍ କରିଦିଅନ୍ତୁ।
ଠିକ ଅଛି, ଫାଇଲଟା ତମେ ସେଇଠି ରଖିଦିଅ।
Okay sir.
ଆରେ ଶୁଣ, ତମର ଏଠି କିଛି ଅସୁବିଧା ହଉନି ତ?
ନାଇଁ ସାର୍, ଅସୁବିଧା କଥା କ'ଣ କହିବି? ଘରେ ମୋର ରୋଗିଣା ବାପ, ସାନ ଭାଇ ଭଉଣୀ ଦୁଇଟା, ଘର ଚଳିବାକୁ ମୋତେ ଭାରି ଅସୁବିଧା ହେଉଛି। ହେଲେ ମୁଁ 2 ମାସ ହେଲା ଦରମା ପାଇନି।
ଦରମା ପାଇନ?
ନାଇଁ ସାର୍।
ଠିକ ଅଛି, ମୁଁ ତମକୁ କଥା ଦଉଛି, ମୁଁ ତମର ଦରମା ଖୁବ୍ ଶୀଘ୍ର ତମକୁ ଦେଇଦେବି।
ସାର୍, ସାର୍, ଆପଣ ସତ କହୁଛନ୍ତି?
ହଁ, ସତ କହୁଛି।
ଆପଣ ମହାନ ସାର୍, ଆପଣ ମହାନ।
କିନ୍ତୁ ଶୁଣ, ମୁଁ ତମର ସବୁ କଥା ବୁଝିବି, କିନ୍ତୁ ତା ପୂର୍ବରୁ ତମେ ମୋ କଥା ଟିକେ ବୁଝିଦିଅ ନା।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଏଥିରେ ବୁଝେଇବାରେ କ'ଣ ଅଛି? ତମେ କ'ଣ ଛୋଟ ପିଲା? ତମେ ଆପେ ଆପେ ସବୁ ବୁଝିଯିବନି?
ସାର୍, ମୋ ହାତ ଛାଡ଼ ସାର୍।
ଆରେ ମୋ କଥା ଶୁଣ।
ମୋ ହାତ ଛାଡ଼ନ୍ତୁ ସାର୍।
ଆରେ ମୋ କଥା ଶୁଣ।
କହିଲି ନା, ମୋ ହାତ ଛାଡ଼ନ୍ତୁ ସାର୍। ଛି, ଆପଣ ଏତେ ମିନ୍! ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ସେଭଳିଆ ଝିଅ ନୁହେଁ ସାର୍। ଆଉ ମୁଁ ବି ଆଜି କହିଦେଇ ଯାଉଛି, ଏ କମ୍ପାନୀ କେବେ ବି କାମ କରିବାକୁ ଆସିବିନି, କେବେ ବି ଆସିବିନି ସାର୍।
ଶୋଷ, ପ୍ରତିଶୋଧର ଶୋଷ। ମୋ ଗାଲରେ ଥାପଡ଼ ମାରିଦେଇ ତୁ ତ ସର୍ବନାଶକୁ ନିମନ୍ତ୍ରଣ କଲ। ପ୍ରତିଶୋଧ ନେବି ମୁଁ, ତୋ ପାଖରୁ ପ୍ରତିଶୋଧ ନେବି।